ଭାଇ କିସଟା, ଭାଇ ଗୋଟେ କିସଟା ଏଇଠି ସାଉଣ୍ଡଟା ଉଠିଲା ଗୋଟେ। ହାଇ ଗାଇସ୍, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଏବେ ଆମେ ଟିକେ ବୁଲତେ ଆସିଛୁ, ମାନେ ଲୋକମାନେ କୁହନ୍ତି ହେଲା ଏ ଜାଗାଟା ଶ୍ମଶାନ ଜାଗା, ମାନେ ଲୋକମାନେ ମରିଗଲେ ଏଇଠି ପୋଡ଼ାପୋଡ଼ି ହୁଏ। ନଈ ପାଖକୁ ଟିକେ ଆଇଛୁ, କହୁଛନ୍ତି ଯେ ଏଠି ଭୂତ ଫୂତ ବାହାରେ, ଇଏ ବାହାରେ, ସେମିତି କୁହନ୍ତି, ଆମେ ଶୁଣିଛୁ। ଏବେ ଆସିଛୁ ଆମ ଦେଖିବା ପାଇଁ କ'ଣ କିସ ହେଉଛି, କ'ଣ କିସ ବାହାରୁଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ। ଆମେ ବି ତ ଜାଣିନେ ଏଠି କ'ଣ କିସ ହେଇଛି କି କିସ ହୁଏ, ମୁଁ ବି ଜାଣେନି, ବାସ୍ ଲୋକ ମୁହଁରୁ ଶୁଣିଛି। ଏଟା ଆଶା ହେଇଛି। ଦେଖନ୍ତୁ ଆମର ଇଏ ସାଙ୍ଗଟା ଗୋଟେ ଆଇଛି, ଆମର ରଞ୍ଜିତ ଗୋଟେ ଆଇଛି। ରଞ୍ଜିତକୁ ଦେଖାନ୍ତୁ, ରଞ୍ଜିତ ଆଇଛି, ରାକେଶ, ମୁଁ ଆଉ ଗୋଟେ ମୋ ସାଙ୍ଗଟା, ଚାରି ଜଣ ଆଇଛେ ଟୋଟାଲ। ଦେଖିନିଅନ୍ତୁ ଆପଣମାନେ କିଏ କିଏ ଆଇଛନ୍ତି।
ଭାଇ, ମତେ ବହୁତ ଭୟ ଲାଗିଲାଣି ଏବେରୁ। ହଁ, ଦେଖନ୍ତୁ ଭାଇ, ମୋ ଲୁମ ଟାଙ୍କୁରି ଉଠୁଛି ଏବେ, ବହୁତ ଭୟ ଲାଗୁଛି। ମୁଁ ୟାକୁ କହୁଛି ପଳେଇବା ଚାଲ, ଇଏ ଯିବା ନାମ ଧରୁନି, କହୁଛି ଆଜି ଭୂତ ଦେଖିକି ଯିମି। ମତେ ଭାଇ ବହୁତ ଭୟ ଲାଗୁଛି, ମୁଁ କିସ କରିବି, ମୋ ମଥା କାମ କରୁନି ଆଜି।
ଏବେ ଟିକେ ନର୍ଭସ୍ ବି ଲାଗୁଛି, କିନ୍ତୁ ସାଙ୍ଗମାନେ ଅଛନ୍ତି, ଯେତେବେଳେ ଚାରି ଜଣ ଆସିଛେ କିଛି ଭୟ ବି ନାହିଁ। ତଥାପି ଦେଖିବା ଆଗ ରାସ୍ତାରେ କ'ଣ କିସ ହେଉଛି। ରାସ୍ତା ଏବେ ଫୁଲ ଜାଗାକୁ ପହଞ୍ଚିନେ ମେନ୍।
ମୋ ଜେଜେବାପା କହୁଥିଲେ ଏଠି ବହୁତ ଭୂତ ଫୂତ ଘୁରନ୍ତି ରାତି 12ଟା 1 ବେଳେ, ମାନେ ଭୂତ ସାଙ୍ଗ ଭୂତକୁ ବହୁତ ଭୟ କରନ୍ତି ଏଠି ଆମ ଲୋକ ହେଲା। ସେଇପାଇଁ ମୁଁ ଭୟରେ ଆସୁନଥିଲି, ଇଏ ମତେ ଡାକିକି ନେଇ ଆଇଲା।
ସେଇ ଭୟ କରନ୍ତି ଯେ କ'ଣ ରିଆଲିଟିଟା ଆମର ସେଇଟା ସାମ୍ନାକୁ ଆଣିବା ପାଇଁ ଆମର ଆଜି ଟିକେ ରିସ୍କ ନେଇକି ବାହାରିଛେ। ତାପରେ କ'ଣ ହେଉଛି ଆଗରେ ରାସ୍ତାରେ ଦେଖେଇବା କ'ଣ କିସ ହେଉଛି। ଆଉ
ମୁଁ ଆସିବା ପାଇଁ ମନା କରୁଥିଲି, କିନ୍ତୁ ଇଏ ମୋ କଥା ଶୁଣିଲାନି, ୟା କଥା ମାନି ମୁଁ ଆଇନି। କିନ୍ତୁ ଭାଇ ଦେଖ, ଏଠି ପୁରାଟା ଏରିଆ ଅନ୍ଧାର, ମାନେ ଯିଏ ବି ଆଇବ ଗୋଟେ ଭୟ, ମାନେ ତା ଦେହ ଫିଲିଙ୍ଗସରୁ ମାନେ ଜଣା ପଡ଼ିଯିବ ସେ କେତେ ମାନେ ଡରିକି ଯାଉଛି, ସେଇଟା ଜଣା ପଡ଼ିଯିବ ହେଲା। ଆଜି ମତେ ତ ବହୁତ ଭୟ କରୁଛି, ମୋ ଦେହ ହାତ କେମିତି ଥରୁଛି ଭାଇ, ମୁଁ କିସ କରିବି ଆଜି, ମୁଁ କିଛି ଭାବି ପାରୁନି।
ଆଉ କ'ଣ କହିବା? ଭାଇ ୟା ଡର ଦେଖିକି ମୋତେ ବି ଡର ଲାଗୁଛି, କିନ୍ତୁ ଏତେ ବି ଡରନି, ଚାରି ଜଣ ଅଛେ, ହଠାତ୍ କିଛି ହବନି। ତ ସାଙ୍ଗମାନେ, ଆମେ ଏବେ ଯିବା ପାଇଁ ପୁରା ରେଡ଼ି, ଏବେ ଯାଉଛୁ। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓରେ ରୁହନ୍ତୁ, ପୁରା ଶେଷ ଯାଏ ଦେଖନ୍ତୁ କ'ଣ ହେଉଛି, କେମିତି କିସ। ଏଇ ରାସ୍ତାରେ ଯିବୁ ଏବେ, ରାସ୍ତାଟା ଦେଖନ୍ତୁ। ତ ସାଙ୍ଗମାନେ, ଆମର ଏବେ ଚାଲିଛୁ, ଏବେ ଆଗରେ ରାକେଶ ଚାଲିଛି, ତାପରେ ମୁଁ ଏଠି ଅଛି, ଆଉ ଆମର ସିତୁ ଆଉ ରଞ୍ଜିତ, ଆମର ଏ ଯେ ତିନି ଜଣ ଚାଲିଛି ଆଗରେ, ଆମର ପଛରେ ଚାଲିଛି ରାକେଶ ଆଗରେ ଅଛି।
ଏତେ ମାତ୍ରାରେ ଅନ୍ଧକାର ଯେ
ଏଠି କାଦୁଅ ବି ଅଛି, ସେ ଦେଖିକି ଯିବା ଚାଲିଛି।
ଏତେ ମାତ୍ରାରେ ଅନ୍ଧକାର ଦେଖାଯାଉନାହିଁ କିଛି।
ତ ଦେଖିପାରୁଥିବେ କେତେ ଅନ୍ଧାରରେ ଏବେ ତ ରାସ୍ତାରେ ଅଛେ, କିନ୍ତୁ ଏବେ କିଛି ସାଉଣ୍ଡ ଶୁଭା ଯାଉଛି, କିନ୍ତୁ ଟିକେ ଡର ବି ଲାଗୁଛି, କିନ୍ତୁ ତଥାପି ସାହସ ଅଛି। ଚାରି ଜଣ ତ ଏବେ ଦେଖିପାରୁଥିବେ, ରଞ୍ଜିତ, ରାକେଶ ଆଗରେ ଚାଲିଛି, ଆଉ ଜଣେ ସିତୁ ସାଙ୍ଗଟା ସେ ବି ଅଛି। ଚାରି ଜଣ ଅଛେ, କିନ୍ତୁ କିଛି ଟେନସନ୍ ନାହିଁ। କିନ୍ତୁ ଏତେ ମୁଁ କିଛି ସାଉଣ୍ଡ ହେଉଛି ଏତେ ଧ୍ୟାନ ଦେଉନାହିଁ। ପୁରା ମେନ୍ ଜାଗାକୁ ଗଲେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ରାସ୍ତା ବି ଟିକେ ଖରାପ ଅଛି ଏ ସାଇଡ଼୍ଟା। ଦେଖନ୍ତୁ ଆପଣମାନେ ପୁରା ଭିଡ଼ିଓରେ ବନିକି ରୁହନ୍ତୁ, କେମିତି କିସ ହେଉଛି ମୁଁ ସବୁ ଜଣେଇବି। ରାସ୍ତାଟା ଦେଖିପାରୁଥିବେ କେମିତି କିସ ହେଇଛି, ଆପଣମାନଙ୍କୁ ଦେଖାଯାଉଥିବନି, ପାଣି ଠିଆ ହେଇଛି। ଏଇ ସେଦିନ ନଈ ବଢ଼ିଆ ହେଇଥିଲା। ରାସ୍ତା ତ ଦେଖାଯାଉନାହିଁ, ପୁରା ଅନ୍ଧାର। ଆମ ପାଖରେ ବି ସେମିତି କିଛି ଲାଇଟ୍ ଆଣିନେ, ଆମର ମୋବାଇଲ ଲାଇଟ୍ରେ ଚାଲି ଆଇଛେ। ଏବେ କହିହେବନି, ଟିକେ ଡର ବି ଲାଗୁଛି। ସେମିତି କିଛି ଲାଇନ୍ ମାନେ ଲାଇଟ୍ ବି ନାହିଁ ଯେ ଦୁରିଆକୁ ମାରିକି ଦେଖି ହେବ ଯେ କିସ ରାସ୍ତା କେମିତି କିସ, ସେଟା ବି ଦେଖାଯାଉନାହିଁ। କିନ୍ତୁ ଏତେ ମେନ୍ ଲାଇଟ୍ ବି ଥିଲାନି, ଏତେ ଭଲ ଲାଇଟ୍ ବି ନାହିଁ। ଦେଖନ୍ତୁ ଆପଣମାନେ, ମୋବାଇଲ ଲାଇଟ୍ରେ ଚାଲିছে ସମସ୍ତେ। ସେ ସାଇଡ଼୍ରେ ଯେଉଁ ଲାଇଟ୍ ଗୁଡ଼ା ଜଳୁଛି ସେଟା ହେଲା ବେଙ୍ଗଲ ବର୍ଡ଼ର, ବର୍ଡ଼ର ପାଖାପାଖି ଏ ଜାଗାଟା ଆମର। ଏଇଟା ନଈ ବାହାରିଲେ ଆମ ଓଡ଼ିଶା ମାନେ ବେଙ୍ଗଲ ବର୍ଡ଼ରକୁ ଯିବେ। ଏ ରଞ୍ଜିତ ଏଠି, ସିତୁ, ରାକେଶ କାଆଡ଼େ ଗଲା କି? ରାକେଶକୁ ତ ପାଉନାହିଁ। ଆସୁଥିଲା ଏବେ, ତୁମ ସାଙ୍ଗରେ ଆଉଥିଲା ନା କୋଉଠି ପଛରେ ରହିଗଲା?
କାଆଡ଼େ ଗଲା?
ଏଠି ଅନ୍ଧାରରେ ବି ଲାଇଟ୍ ବି ସେମିତି ନାହିଁ।
ଦିନେଶ, ଦିନେଶ।
ବେ ସେଠି କିସ କରୁଛୁ ଅନ୍ଧାରରେ? କିସ ହେଇଛି? ର ର ର ର, ଏକା ଏକା ଜାନି କିଏ?
କିସ ଅଛି ବେ?
କିସଟା?
କିସ ଗୋଟେ ଅଛି ଏଠି।
ତୁ ଏକା ରହିଯାଉଛୁ କହୁନୁ।
ବେ ଏଠି ଦେଖିନି ମୁଁ ଏବେ, ଏଇପଟେ ଦୌଡ଼ିଗଲା।
କିଏ ଏଇପଟେ?
ଓ ହା ଦେଖ, ମୋ ଦେହ କେମିତି ହେଲା, ହା ଦେ, ପୁରା ଦେହ ହା ଦେ।
ବେ କିସ
ଏ କହି ହଉନି, ଏଇପଟେ ଦୌଡ଼ିଲା।
ଭାଇ ସାଙ୍ଗମାନେ, ଏତେ ବେଳୁ ତ କିସ ହଉଛି ମୁଁ କହିହବନି। କିଏ?
ହଉନି, କହି ହଉନି।
ସାଙ୍ଗମାନେ, ରାକେଶ ତ ସେଠି କିସଟା ଗୋଟେ ଦେଖିକି ଆଇଛି, ତଥାପି ଆମ ସେ ଜାଗାଟାକୁ ଛାଡ଼ିକି ଟିକେ ଆଗକୁ ଯାଉଛେ, କାହିଁକିନା ଏତେ ବୁଣୁ ଯେ ଏ ମାନେ ଶବ୍ଦ ଗୁଡ଼ା ଶୁଣିବାକୁ ଟିକେ ଡର ବି ଲାଗୁଛି, ୟାକୁ ବି ଡର ଲାଗୁଛି, କିନ୍ତୁ କିଛି ନାହିଁ।
ରଞ୍ଜିତ, ମତେ ଘରକୁ ନେଇ ପଳେଇ ଚାଲ, ମତେ ବହୁତ ଭୟ ଲାଗୁଛି। ହବ ଆଜି।
ହଉ ଚାଲ, କିଛି ହବନି, ଆମର ଅଛେ ଚାରି ଜଣ ଅଛେ, ଟେନସନ୍ ନେନି। ରାକେଶ ଡରି ଯାଇଛି ପୁରା, ଦେଖିପାରୁଥିବେ ଆପଣମାନେ। କିନ୍ତୁ ଆମର ଚାଲିଛେ ସାଙ୍ଗରେ।
ଭାଇ, ଆପଣମାନଙ୍କୁ କହିନେ ବିଶ୍ୱାସ କରିବେନି, ଏମାନେ ଟିକେ ଆଗକୁ ପଳେଇ ଆସିଛନ୍ତି, ମୁଁ ଟିକେ ପଛରେ ଥିନି।
ମତେ ବି ଭାଇ ଡର ଲାଗୁଛି।
ସେପଟୁ ଯେମିତି ଗୋଟେ କିଏ ଦୌଡ଼ି ଗଲା ମୋ ଆଗ ଦେଇକି ପୁରା।
ଆପଣମାନେ ବିଶ୍ୱାସ କରିପାରୁଛନ୍ତି ମୋତେ କେତେ ଜୋର ଡର ଲାଗୁଛି। ଏଠି ରାକେଶ ବି ଏମିତି ହେଲାନି ଏତେ ବୁଣୁ।
ସେଠି କଣଟା, ସେଠି କଣ?
ଆଉ କେମିତି ଏ ଚାରି ଜଣଙ୍କୁ ନେଇକି କିସ ଇଏ କରାହବ?
ସେଠି କଣଟା?
କେଠି କିସଟା ପୁଣି ବାହାରିଛି, ଦେଖନ୍ତୁ ଆପଣମାନେ। କେଉଁ କୋଉଠି?
ହଁ, ସେଠି କିସ?
ଆବେ, ଏଟା କିସଟା ବେ? ଏ ଭାଇ।
ନାଇଁ, ଏଟା କିଛି।
ନା ନା ଏବେ ଏଟା ଖଡ଼ି ବୁଦାଟା। ଏ ଭାଇ, ତୁ ଏମିତି ଡରା ନା ରାକେଶ ଏମିତି।
କଣ ଆବାଜ ହେଲା?
ନାଇଁ ନାଇଁ।
ଅଛି ଗୋଟେ, ଅଛି କିସ, ଅଛି ଗୋଟେ।
ଭାଇ, ସମସ୍ତେ ତ କହୁଛନ୍ତି।
ବେ, ଅଛି ଗୋଟେ କିସ, ମୁଁ ଦେଖ।
କିଛି ତ ସାଉଣ୍ଡ ହଉଛି, କିନ୍ତୁ ସେଠି ତ କିଛି ଥିଲାନି, ସେଟା ଖଡ଼ି ଗଛଟା ଥିଲା, କିଛି ଦେଖିବାର ନାହିଁ। ଚାଲନ୍ତୁ ଏବେ ଆପଣମାନେ ପୁରା ଭିଡ଼ିଓରେ ରୁହନ୍ତୁ, କ'ଣ ହେଉଛି ଦେଖାଉଛେ ପୁରା ଭିଡ଼ିଓରେ। ଏଠି ଦେଖୁଥିବେ ରାକେଶ ଚାଲିଛି ଆଗରେ। ମୁଁ କହିଲି ତୁମର ଭାଇ ଆଗରେ ବାହାର, ମୁଁ ପଛରେ ଅଛି, ଟେନସନ୍ ନିଅନି, ମୁଁ ଅଛି। ଏଇଠି ରଞ୍ଜିତ, ସେଠି ସିତୁ ଆଗରେ ଚାଲିଛି।
ଏଇ ଦେ, ଏଇ ଦେ, ଏଇ ଦେ, ଏଇ ଦେ।
କିସଟା?
ଧଳାଟା, ଧଳାଟା, ହାତେ ଦେଖ।
କେଠି?
ଏଇଠି ଅଛି।
ଭାଇ।
ଏଇଠି ଅଛି।
ଭାଇ, କେଠୁ ଅଛି ମୁଁ ବି ତ ଜାଣିନି।
ତୁ ଜାନି।
ଏ ରାକେଶ, ରାକେଶ ଭାଇ ଏକା ଜାଣି। ହଁ, ରୁହନ୍ତୁ, ଏଠି କିସଟା ଗୋଟେ ସାଉଣ୍ଡ ହଉଛି ଖଡ଼ି ବୁଦାଟାରେ।
ହାତେ ହାତେ ହଲୁଛି ଦେଖ, ହାତେ ଖଡ଼ି ବୁଦାଟା ହଲୁଛି ଦେଖ।
ଭାଇ, ଭାଇ, କିସଟା ଦେଖନ୍ତୁ।
ଏଇ ଦେଖ ବଡ଼।
ମୁଁ ତ କହିନି ତତେ ବାଡି ବି ଆତେ, ତୁ ବାଡିଟା ବି ଆଣିଲୁନି ଆଜି।
ଭାଇ, କେହି କିଛି ତ ଆଣିନି ଭାଇ, ଡର ବି ତ ଲାଗୁଛି।
ଏ ଭାଇ, ପଳେଇ ଚାଲ ଦୂରକୁ।
ର ର ର ର ର ର ର, ଡର
ପଛକୁ ପଳେଇ ଆଏ।
ପାଖକୁ ଯାଇକି ଦେଖିବା କିସଟା।
ର ର।
ହାତେ ହାତେ କିସଟା ଜଳୁଛି, ହାତେ।
ର। କିଏ?
ଏ ଭାଇ।
ଭାଇ, ଜାଣି ହଉନାହିଁ କିଛି। ରହିତା, ଆମର ଚାଲ, ଆମର ଚାଲ। ରାସ୍ତାରେ କୋଉଠି କିସ ହଉଛି ଦେଖିବା ନାହିଁ। ଚାଲ। ଭାଇ, ବିଶ୍ୱାସ କରୁଥିବେନି, ଏତେ ବେଳୁ ମାନେ ଭିଡ଼ିଓ ଷ୍ଟାର୍ଟ ପାଖରୁ ଏତେ ଶୀଘ୍ର ମାନେ ରିଆକ୍ସନ୍ ଆରମ୍ଭ ହେଇଯାଇଛି, କିନ୍ତୁ କିସ ଅଛି ତ କହିହେବନି। ସାଉଣ୍ଡ ଶୁଣୁଛେ।
ଝାଳ ବୁଡ଼ିଗଲା।
ବାସ୍, କିନ୍ତୁ କିଛି ଜଣା ପଡୁନାହିଁ। ସିତୁ ବି ଡରିଛି।
ଆମର ଡରିକି ଅଛି ପୁରା।
ରାକେଶ ବି ପୁରା ଡରି ଯାଇଛି। ହଁ, ମୋତେ ତଥାପି ଡର ଲାଗୁଛି, କିନ୍ତୁ ମୁଁ ଟିକେ ସାହସ ଦେଇତେ ହେଉଛି, କାରଣ ଟିକେ କେମିତି କେମିତି ଲାଗୁଛି ସାଉଣ୍ଡ ଗୁଡ଼ାରୁ।
ଭାଇ, ମତେ ତ ବହୁତ ଭୟ ଲାଗୁଛି। ମୁଁ କିସ କରିବି, ମୋ ମଥା କାମ କରୁନି। ମୁଁ ଘରକୁ ଯିବି କେମିତି, ମୁଁ ଆଜି ଭାବୁଛି। ମାନେ ଏଠୁ କେମିତି ବାହାରିକି ମୁଁ ଘରେ ପହଞ୍ଚିବି, ସେଇ କଥା ହିଁ ଭାବୁଛି ଏବେ। ମୁଁ ଖାଲ ଖାଲଟା ଯେ କେନେ ଏମାନଙ୍କ ସାଙ୍ଗରେ ଆଇନି।
ଭାଇ, କିସ କରିବା? ଭାଇ, ଲାଇଟ୍ ବି ଯେ ସେମିତି
ଏତେ କିଳା ନେନି, ମୁଁ କିଛି ବୁଝିପାରୁନି।
ଭାଇ, ଦେଖିପାରୁଥିବେ ଆମେ ଏବେ ପୁରା ପାଣି ପାଖକୁ ଆସିଯାଇଛୁ। ଦେଖନ୍ତୁ ପୁରା ପାଣି କେମିତି ଚାଲିଛି ନଈରେ, ପୁରା ପାଣି ଅଛି। ଦେଖନ୍ତୁ, ପୁରା ପାଣି ପାଖକୁ ପହଞ୍ଚି ଯାଇଛୁ ଏବେ। ଏବେ ଦେଖନ୍ତୁ, ମୁଁ ଯାଉଛି ରାକେଶ ଆକା ପାଖକୁ। ମୁଁ ଟିକେ ପାଣି ପାଖକୁ ଆସିଥିଲି, ଆପଣମାନଙ୍କୁ ବିଶ୍ୱାସ ହେବ କି ନ ହେବ। ଆମର ଏବେ ପହଞ୍ଚି ଯାଇଛେ ପାଣି ପାଖକୁ। ଏଠି ସିତୁ ବସିଛି ଆମର, ଏଠି ୱେଟ୍ କରୁଛେ କେତେବେଳେ କିସ ହେଉଛି।
ଥରୁଛି ଡରରେ।
ଭାଇ, ଇଏ ତ ଡରିକି ପୁରା ବସିଗଲାଣି ଚୁପଚାପ। ଏଠି ଟିକେ ରଞ୍ଜିତ ଅଛି ସାଙ୍ଗରେ, ସମସ୍ତେ ବସିଛନ୍ତି। ମାନେ ଆପଣମାନେ ଦେଖିପାରୁଥିବେ, ଆମର ସମସ୍ତେ ବସିକି ବୋର୍ ହେଇଗଲେଣି, କ'ଣ ହେଉଛି କହିହେବନି, କିନ୍ତୁ ଏମାନେ ସମସ୍ତେ ଗେମ୍ ଅନ୍ କରିଦେଲେଣି। ଏବେ ଆମେ ସମସ୍ତେ ଗେମ୍ ଖେଳିବା, ଦେଖନ୍ତୁ। ତ ଭାଇମାନେ, ଆମେ ଏତେ ଟାଇମ୍ ଅପେକ୍ଷା କଲୁ, ସାଉଣ୍ଡ ତ ହେଉଛି, କିନ୍ତୁ ଆମର ସେ ସାଉଣ୍ଡ ଆଡ଼େ କେହି ଦିନ ମାନେ କେହି ଟାଇମ୍ରେ ବି ଯାଇନାହିଁ। ଆମର ବାସ୍ ଗୋଟେ ଜାଗାରେ ବସିଥିଲେ ସମସ୍ତେ। ତାପରେ ଟିକେ ଡର ବି ଲାଗୁଛି, ଆଉ ରାତି ବି ବହୁତ ହେଇଗଲାଣି। ମୁଁ ଟାଇମ୍ ଦେଖେ କେତେଟା ହେଇଛି, ମୁଁ କହୁଛି। ରାତି 12ଟା 54 ହେଇଛି। ଆପଣମାନଙ୍କୁ ଦେଖାଯାଉଥିବ ନା ଦେଖାଯାଉଥିବ ନା କହିହେବନି, ମୋବାଇଲ ଲାଇଟ୍ ପାଇଁ ଦେଖାଯାଉଥିବ ନା କହିହେବନି, କିନ୍ତୁ 12ଟା 54 ହେଇଛି। ତାପରେ ବହୁତ ଲେଟ୍ ବି ହେଇଗଲାଣି, ଆମ ଗାଁକୁ ବି ଯାଇତେ ଢେର ଟାଇମ୍ ଲାଗିଯିବ। ଯିବା ପାଇଁ ରେଡ଼ି ହେଇଛୁ, ଏବେ ଯାଉଛୁ। ଏବେ କ'ଣ କିଛି ଏପଟେ ନା ଭାଇ, ରାସ୍ତା ତ ମୁଁ ତ ଜାଣିପାରେ, ମୋତେ ଡର ବି ଲାଗୁଛି, କାହିଁକିନା ଢେର ରାତି ହେଇଯାଇଥିଲା। ଭାଇ, କିସଟା ଭାଇ, ଗୋଟେ କିସଟା ଏଇଠି ସାଉଣ୍ଡଟା ଉଠିଲା ଗୋଟେ ମୁଁ।
କିସଟା?
ଏଠି ଗଲା। ହଁ, ସେଠି ଗୋଟେ କି ଏ ଭାଇ, ସେଠି ଗୋଟେ କିସଟା ଭାଇ। ଏ ରୁହ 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 ରୁହ। ଏ ଭାଇ, ଆସ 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 ଭାଇ, ଆସ ଆସ, ସାଙ୍ଗରେ ଯିବା। ସେଠି ଗୋଟେ କିସଟା ଥିଲା ବେ। ବେ ନା ଆସେ, ମତେ ଡର ଲାଗୁଛି। ଏ ଭାଇ ସିତୁ, ଏ ନା ସିତୁ, ଆ ଆ।
ଆମ ଘରକୁ ଯାଇ ହବ ତ?
ଭାଇ, ରାକେଶ ତ ଡରିକି ଆ ସେଇଠି ବଇଛି ସିତୁ ପାଖରେ। ହଉ, ତୁ ରାକେଶକୁ ଦେଖ, ତୁ ରାକେଶକୁ ଦେଖ, ରାକେଶ ବଡ଼ ଜୋର ଡରୁଛି। ଭାଇ, ଏଇଠି ଗୋଟେ କିଏ ବସିଥିଲା ଏଇଠି। ଏ କେଡି ର ର ର ର ର ର ର ର ର ର।
ନାଚି ନାଚି ପଳଉଛି କେନ?
ହେ ହେ।
ଦେଖିବା।
ରଞ୍ଜିତ, ରହ, ଆଗକୁ ଜାନି ରହ, ସାଙ୍ଗରେ ଯିବା। ଭାଇ, ଏଠି ତ ଖଡ଼ି ବୁଦା ଗୁଡ଼ା ସବୁ ଦେଖୁଥିବେ।
ସେଠି ପଳଉଛି।
କିଏ ଏ ଭାଇ? ପଳେ ପଳେ ପଳେ, ପଳିଆ ପଳିଆ ପଳିଆ।
ଦେଖାଯାଉଛି ନା ଯାଉନି କହି ହଉନି।
ଭାଇ, କ୍ୟାମେରାରେ ତ ଦେଖାଯାଉନି।
ଦେଖାଯାଉନି। ଘରକୁ ପଳେଇବା ଚାଲ।
ପଳିଆ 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 ଭାଇ। ଏ ରଞ୍ଜିତ, ପଳିଚ ପଳିଚ ଭାଇ। ଭାଇ, କେତେ ଶୀଘ୍ର ଭାଇ ଯିବା ଆମ କେତେ। ଏ ରଞ୍ଜିତ, ପଳେ ପଳେ। ତ ଭାଇ, ଆପଣମାନେ ଦେଖିପାରୁଥିବେ ଆମ କେତେ ଜୋର ଡର ଲାଗୁଛି।
ଘରକୁ ଚାଲ, ଘରକୁ ଚାଲ।
ଭାଇ, ନା ମୁଁ ବି ମତେ ବି ଘରକୁ ଯାଇତେ ମନ ହଉଛି ଆଉ ମତେ ବହୁତ ଡର ଲାଗୁଛି।
ଏଠି ଆଉ ରହିହବନି। ଜଲ୍ଦି ଆୟ ତ।
ରାକେଶ ପୁରା ଡରିଗଲାଣି, ଆମର ରଞ୍ଜିତ ବି ଡରିଛି, ସମସ୍ତେ ଡରିକି ଭାଇ, ସମସ୍ତେ ଯାଉଛେ।
ଘରକୁ ନେଇ ଚାଲ।
ହଁ ଭାଇ, ୟାକୁ ଏ ଭାଇ, ୟାକୁ ଟିକେ ସମ୍ଭାଳ।
ରଞ୍ଜିତ, ମତେ ଘରକୁ ନେଇ ଚାଲ ଜଲ୍ଦି।
ଭାଇ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୋର, ଆଉ ଏଇଟା ମୋର ଲାଷ୍ଟ ଟାଇମ୍। ମୁଁ କେହି ଦିନ ମୁଁ ଏତେ ରିସ୍କ ନେଇକି କେହି ଦିନ ମୋର ଭଲରେ ହଉ କି ଖରାପରେ ବି ହଉ, ମୁଁ କେହି ଦିନ ଆସିବିନି ଭାଇ।
ଟାଇମ୍ ଦେଖନ୍ତୁ।
ଟାଇମ୍ଟା ଦେଖନ୍ତୁ, ମୋତେ ତ ସେଇ ଟାଇମ୍ଟା ଦେଖିକି ମୋତେ ଡର ଲାଗୁଛି। ଆଉ କିଛି ହଉ କି ନ ହଉ, ମୋତେ ସେଇ ଟାଇମ୍ଟା ରହ, ଟିକେ ଟିକେ ଧୀରେ ଧୀରେ ଚାଲ ମୁଁ ଭାଇ ଟିକେ।
ଜଲ୍ଦି ପଳେଇ ଆଇ, ଏଠି ଖଡ଼ି ଏତେ।
ଆଗ ମତେ ଘରକୁ ନେଇ ଚାଲ।
ଘରକୁ ଗଲେ ଏଠି ପାଟି ଦେବେ।
ଭାଇ, ବହୁତ ଡର ଲାଗୁଛି କିନ୍ତୁ।
ଏଠି ବରା ଫରା ପଡୁଛି, ଡର ଲାଗୁଛି।
ଭାଇ, ଚାଲନ୍ତୁ।
ଜଲ୍ଦି ପଳେଇ ଆସ।
ଭାଇ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଛୁ। ଆଉ ରାକେଶ ବି ବହୁତ ଜୋର ଡରୁଛି, ମତେ ବି ମତେ ବି ଡର ଲାଗୁଛି ଭାଇ।
ଘରକୁ ଚାଲ ନା ଆଗ।
ଏଇଟା ଭାଇ, ପ୍ଲିଜ ଭାଇ, ଭାଇମାନଙ୍କୁ ଲାଷ୍ଟ ତ
ଘରକୁ ଚାଲ। ତ ସେଟା ମୁଁ ତ କହୁଛି ଘରକୁ ଲାଗୁନାହିଁ ତେ।
ହଁ ଭାଇ, ଟିକେ ଟିକେ ରହିଯା।
ତୁ ଲେଟ୍ କରୁଛୁ କେନ? ଚାଲ।
ଭାଇ, ଆପଣମାନେ ଦେଖିପାରୁଥିବେ କେତେ ଜୋର ଡରୁଛି। ଆଉ ଆମେ ବି ଏଇଠି ବ୍ଲଗକୁ ଏଣ୍ଡ କରୁଛୁ। କ'ଣ ହେଇଛି ଆପଣମାନେ ବି ଭିଡ଼ିଓରେ ପୁରା ଦେଖିପାରୁଥିବେ। ପୁରା ଲାଷ୍ଟ ଏଣ୍ଡିଂ କରୁଛୁ।
ଘରକୁ ଚାଲ ନା ତୁ।
ଆଉ ଭାଇ, ମୋର ପେସେନ୍ସ ନାହିଁ, ମୋତେ ବି ବହୁତ ଡର ଲାଗୁଛି।
ଆଉ ତୁମ ସାଙ୍ଗରେ ମୁଁ ଜିନ୍ଦଗିରେ ମୋ ଜୀବନ ଥିବା ତ ମୁଁ କେବେ ଆଇବିନି।
ରାକେଶ ବି ବହୁତ ଡରିଛି। ହଁ ଭାଇ, ଛାଡ଼ନ୍ତୁ। ଆଉ ଆପଣମାନଙ୍କୁ ବି ଏଇଟା କହିଦେଉଛି ଯେ ଆଉ କେଇ ଦିନ ଆମ ଭଳିଆ କେଇ ଦିନ ଯାଇକି ଟ୍ରାଏ କରିବେନି, ବହୁତ ରିସ୍କ ଅଛି ଭାଇ। ମୁଁ ଆଜି ବହୁତ ଜୋର ଡରିଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେ ଏମିତି ଦେଖିଛି। ଆଉ କେଇ ଦିନ ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଚାଲ ନା ଘରକୁ।
ବହୁତ ରିସ୍କ ନେଇକି ଭିଡ଼ିଓଟା କରାହେଇଛି, ଆପଣମାନଙ୍କୁ ଦେଖାଣିଆ ହେଇଛି। କେମିତି କିସ ହେଇଛି ଆପଣ କମେଣ୍ଟ କରିକି ଜଣାନ୍ତୁ।
ତୋର କ'ଣ ହେଲା ରେ? ଆଉ ଯିବୁ?
ଭାଇ, ରାକେଶ ତ ଆଉ କେଇ ଦିନ ବି ଯିବନି କି ମୁଁ ବି ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ କେଇ ଦିନ ଯିବାର ନାହିଁ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ।
ଘରକୁ ଚାଲ ନା। ମାରିଦେମି ମୁଁ, ଘରକୁ ଚାଲ ଆଗ।
ହଁ ଭାଇ, ଚାଲ।